ଆମକୁ ମାରିବାର ଧମକ ଦଉଛି।
ସେମାନେ ଆସିବେନି ପ୍ଲଟକୁ।
ଆମର କୋର୍ଟ ଡିଗ୍ରୀ ଅଛି, ତା ସତ୍ତ୍ୱେ ବି ଆମକୁ ପଶିବାକୁ ୟା ଭିତରକୁ ଦେବେନି।
ତାଙ୍କର ପଟ୍ଟା ସିଭିଲ କୋର୍ଟ ଅର୍ଡର ଜଜମେଣ୍ଟ ଅଛି। ତାଙ୍କର ଗୋଟେ କେସ୍ ଚାଲିଥିଲା ଜଗମୋହନ ଗିରି ଏଗେନ୍ଷ୍ଟ, ଯାହାକି ଆଜି ଆମେ ଲାଷ୍ଟ ଜଜମେଣ୍ଟ ଅର୍ଡ଼ର ପାଇଲୁ, ଡିକ୍ରି ଆମ ଫେଭରରେ ଆସିଲା। ଷ୍ଟେଟ୍ ଅର୍ଡ଼ର ଆସିଛି ଯେ ଜଗମୋହନ ଗିରି ଯିଏକି ଆର ପ୍ଲଟ୍ ତାଙ୍କର, ସେମାନେ ଆଉ ଜାଗାକୁ ଆସିବେନି। ତେଣୁ ଆମ ଜାଗାରେ ମୁଁ ମୋର କାମ କରୁଛି ଅର୍ଡ଼ର ଧରିକି, ତା ବାଦ ଆମକୁ କାମ କରିଦେଉନାହାନ୍ତି ଗୁଣ୍ଡାମାନେ। ଆମେ ଥାନାକୁ ବି ଗଲୁ, କିଛି ଆମର ନ୍ୟାୟ ମିଳିଲାନି।
କ'ଣ କହୁଛନ୍ତି ଆଇଆଇସି, କ'ଣ କହୁଛନ୍ତି?
ମନା କରୁଛନ୍ତି କାମ କରିବାକୁ। କ'ଣ ପାଇଁ କାମ ବନ୍ଦ କରିବୁ ଆମେ? ଆମର ଅର୍ଡ଼ର ଅଛି, ତାଙ୍କୁ ଇଞ୍ଜେକ୍ସନ୍ ହେଇଛି, ସେମାନେ ଆସିବେନି ପ୍ଲଟ୍କୁ।
କାହିଁକି?
ତା ବାଦ କାମଟା ଆମେ କହୁଛୁ, ଆମେ କାମ କରିପାରୁନୁ।
ୟା ପଛରେ ମୁଖ୍ୟ ବ୍ୟକ୍ତି କିଏ ଅଛନ୍ତି?
ଅନ୍ଧାର ଗାଁ ପ୍ରଶାନ୍ତ ଜୟସିଂ,
ଜୟସିଂ।
ଯିଏକି ଆର କାମ ହେଉଛି ଏ ପ୍ଲଟ୍ଟାକୁ ଭଙ୍ଗା କରି ଲୋକଙ୍କୁ ଡରେଇକି ଧମକିକି ଜମି ନେବା, ତା କାମ ହେଉଛି ଏଇଆ। ଯେହେତୁ ଆମେ ନିରୀହ ଲୋକ ଆସିପାରୁନା, ତାଙ୍କୁ ଧମକେଇକି ହାରାସମେଣ୍ଟ, ମେଣ୍ଟାଲ ହାରାସମେଣ୍ଟ କରିକି ଜମିଟାକୁ ଅକ୍ତିଆର କରିବା।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ। ନ୍ୟାୟ ଦେବା ଆମକୁ କିଏ ଦେବ? ଆଇଆଇସିଙ୍କ ପାଖକୁ ଗଲୁ, ଆଇଆଇସି କହନ୍ତି କାମ ବନ୍ଦ କର, ତାର ଖାତା ମଧ୍ୟ କିଛି ନାହିଁ। ଆମେ ଆଜ୍ଞା ଜଜମେଣ୍ଟ ଅର୍ଡ଼ର ଧରିକି ଆମେ ବଇଛୁ, ତା ବାଦ ଆମେ କାମ କରିପାରୁନୁ।
ଆପଣ ଏ ସମସ୍ୟା କେତେ ଦିନ ଧରି ଚାଲିଥିଲା?
ଏ ପାଖାପାଖି 7-8 ଦିନ 10 ଦିନ ଭଳିଆ ହେଲାଣି। ଅର୍ଡ଼ର ଆମ ପାଖରେ 27 28 ଆମର ଅର୍ଡ଼ର ବାହାରିଲା, କାଗଜ ଧରିଲୁ, ଆମେ କାମ କଲୁ। ତାଙ୍କୁ ପଚାରନ୍ତୁ, ତାଙ୍କୁ ପଚାରନ୍ତୁ ଅର୍ଡ଼ର ଅଛି କି?
ଜମି କେବେ କିଣିଥିଲେ?
ଅର୍ଡ଼ର ଆମ ଫରେ, ଡିକ୍ରି ଆମ ଫରେ ଅଛି।
ଜମି କେବେ କିଣିଥିଲେ?
ଜମି କିଣିଥିଲୁ 81 22 81 22।
In Delhi, I purchased in name of my wife this three land. The new plot is 7284, 7285 and 73 7304. This was an auction sale made by the DRT, as you know, Death Recovery Tribunal. From the lowest bidder, we have purchased through power of attorney. We made sale deed, we made also patta, and the up-to-date revenue has been paid to the government of Odisha. In between, one Mr. Jagamohan Giri and his main Prasant Jaisingh, they objected and interfered in the land. We made also this boundary wall previously, occupied it. After that also, forcefully, they are trying to demolish our wall and they are trying to construct.
Kuna ଟିକେ ମିଡିଆ ବାଲା କିଏ ଭାଇ ଅଛନ୍ତି, ଟିକେ କଥାବାର୍ତ୍ତା ହେବାକୁ ଚାହିଁବି।
Subsequently,
ନେଇଯାଉଛି।
ଗୋଟେ ସେକେଣ୍ଡ ଆଜ୍ଞା, ଗୋଟେ ବାଇଟଟା ସରୁ।
କିଛି ନାହିଁ, କିଛି ନାହିଁ ଭାଇ, କିଛି କାହା ସହ କଥା ନାହିଁ।
ଓକେ।
ଆପଣ ଏଇସବୁ ଲାଗିବ ନାହିଁ, କାହା ସହ କଥା ନାହିଁ।
we took in the court of law and ultimately, finally, we are the legal owner. The Honorable Additional District have passed a verdict in favor of us. After that also, I made a contact with the IIC, Chandaka, regarding my intention to continue the work, construction work. He told, since I am a senior citizen, I have got a operation last in the hospital.
ତ ଯୋଉ ଜୟସିଂ, ସିଏ ଆମକୁ ୟା ଭିତରକୁ ପୁରେଇବାକୁ ଦଉନି, ଆମକୁ ୟା ଭିତରକୁ ପଶେଇ ଦଉନି।
କଣ ପାଇଁ, କାହିଁକି?
ଆମର ବାରମ୍ବାର ଆମେ କେସ୍ କରିଛୁ, ଆମର ଆସିଛି ଡିଗ୍ରୀ ଆସିବା ସତ୍ତ୍ୱେ ବି ସିଏ ଆମକୁ ୟା ଭିତରକୁ ପଶେଇ ଦଉନି, ଆମକୁ ମାରିବାର ଧମକ ଦଉଛି।
ପଛ ନା କାଟିବ ପଳେଇବା ହବ।
ଆମେ ଆର ବର୍ଷ ଆସିକି ଏଠି ବସିକି ଖରାପ ତରାରେ ଆମେ ଏକଦମ ଦେହ ଖରାପ ହେଇକିରି ଆମେ ଯାଇକି ହସ୍ପିଟାଲାଇଜ ହେଲୁ। ତାପରେ ବି ସେ ଆମକୁ ୟା ଭିତରକୁ ପଶେଇବାକୁ ଦେଲା ନାହିଁ। ତାପରେ ବି ଆମେ ପୁଣି ଥରେ ଏଥର ଇଏ କରିକିରି ନେଇକିରି ଆସିଛୁ, ଡିଗ୍ରୀ ନେଇକି ଆସିଛୁ, ତା ସତ୍ତ୍ୱେ ବି ସେ ଆମକୁ ବର୍ତ୍ତମାନ ପୁରେଇ ଦଉନି।
ଆଚ୍ଛା, ଥାନାର ଦ୍ୱାରସ୍ଥ ହେଲା ପରେ ଥାନା ପକ୍ଷରୁ ବର୍ତ୍ତମାନ
ଏବଂ ଥାନା ବାଲା ଏକଦମ କହୁଛନ୍ତି, ଆଜ୍ଞା ବୁଝିବା, ଆପଣ ରହିଯାଆନ୍ତୁ, ଶନିବାର ଦିନ ଯିବା। କଣ ପାଇଁ ଆମକୁ ଏବେ ଡିଗ୍ରୀଟା ମିଳିଛି, ଆମେ ଶନିବାର ଦିନ ଆସିବୁ ଏଠି କାମ କରିବା ପାଇଁ?
କୋର୍ଟର ଅର୍ଡ଼ର ତମେ କିଛି ମୂଲ୍ୟ ନାହିଁ, ତାହେଲେ ଡିଗ୍ରୀ ପାଇକି ଧରି ପାଉଛୁ, ଗୁଣ୍ଡାମାନେ କୁହନ୍ତି କାମ ବନ୍ଦ କର।
କୋର୍ଟ ଅର୍ଡର କିଛି ମୂଲ୍ୟ ନାହିଁ। ହଁ, ଆମେ ବସିଛୁ ଏଠି ଖରାରେ ଆସିକି, ଆମେ ଏଠି ଠିଆ ହେଇଛୁ।
As this order has been passed by the additional
ହଁ,
ତାମାନେ ଏଠି କ'ଣ ହଉଛି ବୋଲି ମ୍ୟାଡ଼ାମ ଲାଗୁଛି? ଥାନାରେ କିଛି ପିସି କାରବାର ହେଇଛି?
ଏଠିକାର ଯୋଉ ପ୍ରଶାନ୍ତ ଜୟସିଂ ଥାନାରେ ଯାଇ ପଇସା ଦେଇକି ଲୋକଙ୍କୁ ତାଙ୍କ ମୁହଁ ବନ୍ଦ କରିକି ଆମକୁ କାମ କରିବା ପାଇଁ ଦଉନାହିଁ। ଆମେ କଣ ସ୍ତ୍ରୀ ଲୋକ? ଆମେ ଗୋଟେ ଜାଗା କିଣିଛୁ, ଆମେ ଏଠି ପଶି ପାରିବୁନି? ଆମର ମାନେ ଗୋଟେ ଆମେ ମାନେ ଏଠି ଆର ବର୍ଷ ସାରା ଆସିକି ବସି ବସି ଖରାରେ ଗଲୁ। ଏ ଗାଁ ସାରା ଲୋକଙ୍କୁ ପଚାରନ୍ତୁ, ସେମାନେ କହିବେ। 4-5 ଦିନ ଆସିକି ଆମେ ଆସିଲୁ।
ଭାଇ, ଆମର କିଛି ଭୁଲ କରିଥାନ୍ତୁ।
ଆମର କଣ ଭୁଲ ଅଛି ବି ଦେଖାନ୍ତୁ। ଆମେ ଯାଇକି ଧରିଛୁ, ଆମର ଡିଗ୍ରୀ ଆସୁଛି,
Patta Pavati up to the revenue.
ହଁ, ପଟା ପାଉତି ଅପ୍ ଟୁ ଡେଟ୍ ଆମର ସବୁ ଆମ ଜିନିଷ ଅଛି,
ୟାର ଖଜଣା ଆମେ ଏବେ 5 ଦିନ ତଳେ ଦେଇଛୁ, ମାର୍ଚ୍ଚ ମାସରେ ଦେଇଛୁ, ମାର୍ଚ୍ଚ ମାସରେ ବୋଲି ତାକୁ ବି ଆମେ ଅନଲାଇନ୍ ଦେଇଛୁ।
ଖଞ୍ଜଣା ବି ଆମେ ଦଉଛୁ, ସବୁ କରୁଛୁ। ଆମର କୋର୍ଟ ଡିଗ୍ରୀ ଅଛି, ତା ସତ୍ତ୍ୱେ ବି ଆମକୁ ଆସିବାକୁ ୟା ଭିତରକୁ ଦେବେନି।
ଏଠି ଗୁଣ୍ଡାରାଜ ଚାଲିଛି ନା?
ଗୋଟେ ଗୁଣ୍ଡରାଜ ଆଜ୍ଞା। ସେ ଆର ବର୍ଷ ଆସିଥିଲୁ, ଏଠି ମଦ ପିଇକି ଆମକୁ ଡରେଇଲେ।
ମାର୍ଚ୍ଚ।
ମଦ ପିଇକିରି ଆମକୁ ଏଠି ଡରେଇଲେ। କିନ୍ତୁ ତା ସହିତ ବି ଆମେ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ବସିକିରି ଏଠି ଗଲୁ। ପୋଲିସ ଆସିଲା, ପୋଲିସର ବି କିଛି ଆମ ପାଇଁ ପ୍ରୋଟେକ୍ସନ ଦେଲାନି। ଆମେ ପୁଣି ଯାଇକି କୋର୍ଟର ଦ୍ୱାରସ୍ଥ ହେଲୁ, ପୁଣି ଡିଗ୍ରୀ ନେଇକି ଆସିଛୁ। ତାପରେ ବି ଆମେ ବର୍ତ୍ତମାନ ପୋଲିସଠୁ ଶୁଣୁଛୁ ଆଜ୍ଞା, ଶନିବାର ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ତାପରେ କ'ଣ ହବ।
ଆମେ ଶନିବାର?
ଶନିବାର ପର୍ଯ୍ୟନ୍ତ ଆମେ କାହିଁ ଅପେକ୍ଷା କରିବୁ? କାହିଁ ଆମେ ଅପେକ୍ଷା କରିବୁ ଶନିବାର ପର୍ଯ୍ୟନ୍ତ? ଆମକୁ ଡିଗ୍ରୀ ଆସିଛି, ଆମେ କାମ କରିବୁ। ଏ ସବୁ ଚାଲି ମାନେ ଗୋଟେ ଚାଲ।
ଆପଣ ଏବେ ଚାହୁଁଛନ୍ତି କ'ଣ?
ଆମକୁ ଦରକାର ଅଛି, ଆମକୁ ନ୍ୟାୟ ଦିଅ, ଆମକୁ କାମ କରିବାକୁ ଦିଅ।
କାମ କରିବାକୁ ଦିଅ।
Cooperate with the honorable
ଆମକୁ cooperate କର, ଆମକୁ କାମ କରିବାକୁ ଦିଅ।
Judge order. That's all.
Thank you sir. ଆସନ୍ତୁ ସାର୍। ବଢ଼ିଆ କହିଲେ।